ମୋର କିଛି ନାହିଁ। ଲୋକ ତ ତମକୁ କଣ ଖୋଜିଲେଣି, ମତେ ଆଉ ଖୋଜୁନାହାନ୍ତି। ତୁ ତାହେଲେ କୁଟା ପକେଇକି ଟାଣିନେଲ। କାମରେ ମୁଁ ଯେତେବେଳେ ପ୍ରଥମେ ପୃଥିବୀରେ ପହଞ୍ଚିଲି ସାର୍, ଯିଏ ମତେ ଛୁଇଁ ନଥିଲା, କରେଣ୍ଟ ବାହାରୁଥିଲା। ତମ ଗାଁ ଟୋକା ମତେ ଷଣ୍ଢ ପିଟିଲା ଭଳିଆ ପିଟି ଦେଇଗଲେ, ମୁଁ କିଛି କରିପାରିଲି।
Oh my God! ଆରେ, ଏମିତି ହୁଏ, ପ୍ରେମରେ ପଡ଼ିଲେ ଏମିତି ହୁଏ। ଏଇ ସେମିତି ତେବେ ପ୍ରେମ କରି ମୋ ଛୁଆରେ ଏବେ ବାପା ହବାକୁ ଚାହୁଁଛ?
ବଲ କଟି ଆଁ?
ହଁ ଚିତ୍ତ।
ଆଁ?
ତମେ ବାପା ହବ ଚିତ୍ତ, ଖୁସି ହୁଅ।
ମୁଁ ବାପା ହବ ମତେ କଥା ପଡ଼ିଲାଣି।
ମୋବାଇଲ, ଆମ ମର୍ତ୍ତ୍ୟରେ ମୋବାଇଲ ନାମକ ଯନ୍ତ୍ର, ସେ ସବୁ କାମ ସହଜରେ କରିଦିଏ। ଏଇ ଯେମିତି ତମେ ମୋ ଛୁଆର ବାପା।
ଚିତ୍ରଗୁପ୍ତ।
ହ୍ୟାଲୋ।
ମୁଁ ସ୍ୱୟଂ ଜନ୍ତୁପତି କହୁଛି।
ପ୍ରଭୁ ପ୍ରଣାମ, କୁହନ୍ତୁ।
ତମେ ଯଦି ଏବେ ଯମପୁରକୁ ପ୍ରତ୍ୟାବର୍ତ୍ତନ ନ କର, ତାହେଲେ ସାରା ଜୀବନ ତମକୁ ସେଇଠି ରହିବାକୁ ପଡିବ।
ଆଜ୍ଞା, ନା ନା, ମୁଁ ପଳେଇବି।
ଏଇଟା ମୋ ଆଦେଶ।
ଆପଣ ଆଦେଶ ଦିଅନ୍ତୁନି, ମୁଁ ବାହାରିଲି, ପଳେଇବି। ଆଉ ହବନି, ବହୁତ ଘାଣ୍ଟି ହେଲିଣି। ମୁଁ ଯେତିକି ନେଲିଣି ମୋର ପେଟେ ହେଇଗଲାଣି। ଏ ଗୋଲାପ ପୁତ୍ର, ପିଲାର ମା ବୋଲି ତମେ ସୁବିଧା ଦେଖିକି ଛୁଆଟା ଜନ୍ମ କରିଦବ। କୋଉଠି ସିଢ଼ି ତଳ ଫିଡ଼ି ତଳ, ନହେଲେ ଗୋଟେ କାମ କର, ଧାନ ଛୁଆ ଚୁଲି ଭିତରେ ଛୁଆଟା ଜନ୍ମ କରିଦବ। ମୁଁ ଯାଉଛି।
କଣ କହିଲ ଚିତ୍ତ?
ମୁଁ କହିବି।
ତମେ ମତେ ଛାଡ଼ି ଚାଲିଯିବ?
ଟାଇମ୍ ହେଲାଣି।
ଚାଲିଯିବ ମତେ ଛାଡ଼ି? ତମେ ଜାଣିଛ ଚିତ୍ତ, ମୋ ପେଟରେ ପେଟେ ଛୁଆ।
କଣ? ପେଟେ ଛୁଆ?
କେମିତି ତମେ ଚାଲିଯିବା କଥା କହୁଛ?
ଏଇଟା ପେଟେ ଛୁଆଟା ମଣିଷଟା ରୋହି ମାଛ, ପେଟେ ଛୁଆ କଣ?
କେମିତି ତମେ ଛାଡ଼ି ଚାଲିବା କଥା କହୁଛ? ତମେ ଯଦି ମତେ ଛାଡ଼ି ଚାଲିଯିବ, ତାହେଲେ ମୁଁ ଆତ୍ମହତ୍ୟା କରିବି ଚିତ୍ତ, ମୁଁ ଆତ୍ମହତ୍ୟା ହିଁ କରିବି।
ବସି ଆତ୍ମହତ୍ୟା କଲା ମାନେ ମୁଁ ଅସୁବିଧାରେ ପଡ଼ିଯିବି।
ଆଉ ମୁଁ ମରିଗଲେ ମୋ ଗର୍ଭରେ ଯୋଉ ସନ୍ତାନ ବଢୁଛି, ସିଏ ବି ଛଟପଟ କଟପଟ ହେଇକିରି ମରିଯିବ ଚିତ୍ତ।
କେମିତି ମରିବ?
ଛଟପଟ କଟପଟ ହେଇକିରି ସେ ମରିଯିବ। ଆଉ ସିଏ ମରିଗଲେ ସମସ୍ତେ ତମକୁ ପାପୀ ଦେବତା କହିବେ ଚିତ୍ତ। ନିଷ୍ଠୁର, ପାଷାଣ, ଭଙ୍ଗା ଫୁଟା ଛାତି।
ତୁ ଯେମିତି ମୋ ଛାତିକୁ ମାରୁଛୁ, ମୁଁ ଦେଇ ତୋ ଛାତି କଥାଟା ତ କହିବୁ, ଛାତିଟାକୁ ଗେବି ପକଉଛୁ।
ନାଇଁ ଚିତ୍ତ, ନାଇଁ।
କଣ?
ମୁଁ ତମ ହୃଦୟକୁ ଗେବୁଥିଲି।
ହୃଦୟକୁ ଦେଲେ କଣ ଫାଇଦା ହବ? ହୃଦୟରୁ ଫୁଟେ ଛାଡ଼ିଦବୁ ନା ଆଉ। ଯା କଥାବାର୍ତ୍ତା କରୁଛୁ। ଏ ପ୍ରଭୁ ଶୁଣନ୍ତୁ, ଏ ଯାଇ ହବନି, ସମସ୍ୟା ହେଇଗଲାଣି ଇଆଡ଼େ।
ଚିତ୍ରଗୁପ୍ତ।
ଏ କିଏ?
ମୁଁ ଦେବ ଦେବ ମହାଦେବ କହୁଛି।
ସବୁ ସେଠି ଏକାଠି ବଇଛନ୍ତି। ହଁ ପ୍ରଭୁ ପ୍ରଣାମ, କୁହନ୍ତୁ।
ତମ ପାଇଁ ସ୍ୱର୍ଗପୁର ଅସ୍ଥିର ହୋଇ ପଡ଼ିଲାଣି।
ହଁ, ମୁଁ ତ ଗୋଟା କିରାଣୀ, ଆଉ କାଗଜପତ୍ର କାମ ହେଇପାରୁନଥିବ, ସବୁ ପେଣ୍ଡିଂ ହେଇ ପଡ଼ିଥିବ ଆଉ।
ତମେ ଯଥାଶୀଘ୍ର ସ୍ୱର୍ଗଲୋକକୁ ଫେରି ଆସ ଚିତ୍ରଗୁପ୍ତ।
ମୁଁ ଯିବି। ଆପଣ ଗଞ୍ଜେଇ ଟାଣି ଡାକିଲେ ବି ମୁଁ ଯିବି। ଶୁଣନ୍ତୁ, ଆପଣ ଯୋଉ ବେଶ ବୟସରେ ମୋତେ ଡାକୁଛନ୍ତି, ଭାବୁଛନ୍ତି ମୁଁ ପଳେଇବି? ମୁଁ କାହିଁକି ଯିବି? ଆପଣ ସଂସାର କଲେ, ଗଣେଶ କାର୍ତ୍ତିକ ଜନ୍ମ କଲେ, ମାର୍କେଟକୁ ଛାଡ଼ିଦେଲେ, ତାଙ୍କ ପୂଜା ହବ, ତାଙ୍କ ପୂଜାରେ ଡିଜେ ବାଜିବ, ଟୋକା ନାଚିବେ। ମୁଁ ଟିକେ ଜଷ୍ଟ ସଂସାର ଆରମ୍ଭ କରୁଛି। ଆପଣ କଣ ମୋତେ ଡାକିଲେଣି? ମୁଁ ଯିବି ନାହିଁ।
ପୁତ୍ର ଚିତ୍ରଗୁପ୍ତ।
ଇଏ କି?
ମୁଁ ବେଦପତି ବ୍ରହ୍ମା କହୁଛି ପୁତ୍ର।
ବଡ଼ ବୁଢ଼ା, ବଡ଼ ବୁଢ଼ା।
ତମେ ଫେରି ଆସ ପୁତ୍ର।
ବୁଢ଼ା କଟିଯିବ ନା କଣ?
ଫେରି ଆସ।
ବୁଢ଼ା ଦିହ ଭଲ ନାହିଁ ବୋଧେ, ଫଳ ମଳ ନେଇକି ଯିବାକୁ ପଡ଼ିବ। ପ୍ରଭୁ, ଦିହ ଭଲ ନାହିଁ ଲୋ। ମୁଁ ଯିବି ନାହିଁ। ଆପଣ ମତେ ଯେତେ ବେମାରିଆ ବୟସ ଡାକିଲେ ମୁଁ ଯିବି ନାହିଁ। ଏଠି ମର୍ତ୍ତ୍ୟରେ ମୁଁ ଅଛି, ମର୍ତ୍ତ୍ୟରେ ବୁଢ଼ାଙ୍କ କଥା ଟୋକା କେହି ମାନୁଛନ୍ତି? କେହି ମାନୁନାହାନ୍ତି। ତେଣୁ ମୁଁ ବି ମାନିବି ନାହିଁ, ମୁଁ ଯିବି ନାହିଁ, ପରିଷ୍କାର କଥା।
ଚିତ୍ରଗୁପ୍ତ।
ଏଇ ଆଉ କୁଆଡ଼େ କିଏ ବାହାରିଲା?
ମୁଁ ଗୋଲକ ବିହାରୀ ବିଷ୍ଣୁ କହୁଛି।
Head sir, head sir.
ତମେ ଯଥାଶୀଘ୍ର ସ୍ୱର୍ଗଲୋକକୁ ଫେରି ଆସ ଚିତ୍ରଗୁପ୍ତ।
କିଛି ଆପଣ କଥାଟା ବୁଝୁନାହାନ୍ତି ବୋଧେ। ଆପଣ ସିନିୟର, ଆପଣ କଥାଟା ବୁଝନ୍ତୁ। ମତେ ଯୋଉ ଦାୟିତ୍ୱ ଦେଇକି ପଠେଇଥିଲେ ମତେ, ମୁଁ ଆସିଥିଲି ଭାଷା ଶିଖିକି ଯିବି। ଭାଷା ଶିଖୁ ଶିଖୁ ମତେ ଶିଖେଇ ଦେଲେ ଭାଷା। ମୁଁ ଯେତିକି ଭାଷା ଶିଖିକି ଗଲିଣି, ଆପଣ କାନ ଫଟେଇଦେବି କଥା କହିକି। ଆପଣ କଥା ମୁଁ ଟିକେ ବହାଲି ଅବଶ୍ୟ କରିଦେଇଛି। ଇଆଡ଼େ ଗୋଟେ ସଂସ୍ଥା ମୁଁ ଟିକେ ଅଧିକା ଲମ୍ବେଇ ଦେଲି, ଗୋଟେ ଇନଭେଷ୍ଟ କରୁ କରୁ କରିଦେଲି, ସେ ତା ସଂସ୍ଥା ଲମ୍ବିଗଲା। କଥାଟା ବୁଝନ୍ତୁ, ସେ ଲୋକଟାର ପେଟରେ ପେଟେ ଛୁଆ, ମୁଁ କେମିତି ଛାଡ଼ିକି ଯିବି? ଡାକ୍ତର ଡେଟ୍ ଦେଇଛି ଏପ୍ରିଲ 28ରେ ପିଲା ହବ। ମୁଁ ଯଦି ଛାଡ଼ିକି ଚାଲିଯିବି, ତାକୁ ଡାକ୍ତରଖାନା କିଏ ନେଇକି ଯିବ? ହଉ, ଯଦି ବା ଜନନୀ ସୁରକ୍ଷା ଗାଡ଼ି ତାକୁ ନେଇଯିବ। ମେନ୍ କଥା, ମୁଁ ଗାର୍ଡିଆନ ହିସାବରେ ଏଠି ଦସ୍ତଖତ ନ ପାଇଲେ ପ୍ରସୂତି ଭତ୍ତା 1400 ଟଙ୍କାଟା ହଡ଼ପ ହେଇଯିବ। ଟଙ୍କାଟା ସେ ପାଇବନି, ସେ ଗରିବ ଛୁଆ 2 ପଇସା ପାଉ। କଥାଟା ବୁଝନ୍ତୁ ଆପଣ।
ହେଇଲୋ ମା!
କଣ?
ଦେଖ, ଧନ କେମିତି ମୁତି ଦେଲା। ଇଲୋ
ପୁଅ ପେଟରେ ମୁତୁଛି, ତୁ ଜାଣିପାରୁଛୁ?
ହଁ, ହେଇବା। ତମକୁ କହିଥିଲି ଗୋଟେ ହଗିସ୍ ଆଣି ବାନ୍ଧିଲ।
ହଗିସି?
ହଁ।
ହଗିସି କଣ କରିବୁ?
ତାକୁ ଗୋଟା ଗିଳି ଦେଇଥାନ୍ତି।
ନା, ହଗିସି ଗିଳିଟା ସୁବିଧା ହବନି। ଗୋଟେ କାମ କର, ଚିନି ଅଖା ପଟେ ଗିଳି ଦେ, ପଟେ ଗୁଞ୍ଜିଲା ଅଖା ଗିଳି ଦେ, ସେ ଗୁରେଇ ହେଇପଡ଼ିବ ତା ଦେହରେ। ଆଉ କଣ ହଉଛି?
ସେ କହୁଛି, ବାପା କହିବୁ ଗୋଟେ ଝିଅ ଖଣ୍ଡେ ପଠେଇବୁ, ମୁଁ ତା ଭିତରେ ଭାରି ବୋରିଂ ହଉଛି।
ମା ପେଟରୁ ଥାଇକି ବୋରିଂ ହେଇକି ଝିଅ ଖୋଜିଲାଣି। ଆଉ ତା କହୁନି ସିଆଡ଼ୁ ବାହାରିକି ପଳେଇ ଆସିବ, ବାହାରିକି ଆସିବ। ଏକାଥରେ ତ ଛୁଆ ପିଲା ଜନ୍ମ କରି ନାଳିଆ ଉଠାଣି କୋଉ ଭଳିଆ ଉଠି ଆସିବ ଆଉ।
ଓହୋ, କହୁଛୁ ସେ କହୁଛି ବାପା କହିବୁ ଗୋଟେ ଅଟୋ କିଣିକି ଦୁଆର ମୁହଁ ଥୋଇଦବ।
ଅଟୋ କିଣିକି ଥୋଇବ?
ହଁ।
ତାମାନେ ଦ୍ୱିତୀୟ ଟୁଙ୍ଗୁରୁ ବଳ ଆସିଗଲା, ରେଡି ହେଇଗଲା ଆଉ।
ହେଇ ଜଣେ।
ଘାଣ୍ଟିବ ଏରିଆରେ ଭାଉଜକୁ ଆଉ ଏମିତି।
ସେମିତିଆ କଥାଟା କହିବନି କହୁଛି।
କେମିତି କଥା?
ସେମିତି କାଇଁ କହିଲ?
କେମିତି କହିବି?
ତୁମେ ମୋବାଇଲ ଆଉ କଣ ବା?
ଯେମିତି ଅଲଜା ମାକୁ ସେମିତି ଅଲଜା ଛୁଆ।
ହେଇ ଜଣେ, ଚଢିଯିବି ଟୋଟା, ଚିହ୍ନିନ ମତେ। ବେଶୀ କଥାବାର୍ତ୍ତା କରିବନି। ବାପା ହେଇଛ, ବାପା ହେଇକି ରହିବ।
ପ୍ରଭୁ ଶୁଣନ୍ତୁ, ମୋ ସ୍ତ୍ରୀ ବିରକ୍ତ ହଉଛି, ଯାଇ ହବନି। ସେ ବିରକ୍ତ ହେଲାଣି ଆଉ ସେ ମେନ୍ କଥା ଛୁଆ ଜନ୍ମ ହବ, ତାକୁ ଅଙ୍ଗନବାଡ଼ିରେ ଛାଡ଼ିବି, ଅଙ୍ଗନବାଡ଼ି କାନ୍ଥରେ ତା ଛତୁଆ ଲିଷ୍ଟରେ ଏକ ନମ୍ବର ତା ନାଁ ରହିବ, ତାକୁ ଦେଖିଲା ପରେ ସଂସାର ମେଲେଇକି ଯିବି।
ତୁ ଛତା ନା ଏକ ନମ୍ବର ରଖିବା ପାଇଁ
ଧନ
ହେଇ।
କେବେ ଅଜା।
ହାଁ?
ସିଧା ଠିଆ ହୁଅ, ପୁଅ ଦେଖୁଛି।
ପୁଅ ଦେଖୁଛି? କୋଉଠି? କାଇଁ, କୋଉଠି ଦେଖୁଛି?
ସେ ଜାଗା ମୁଣ୍ଡରେ ଅଛି।
ଜାଗା ମୁଣ୍ଡେ?
ଏସ୍ ବାପା।
ଚମକାନା, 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 ତା ପେଟରେ ପେଟେ ଛୁଆ, ଛୁଆ ନାଡ଼ା ଗୁଡ଼େଇଯିବ, ସମସ୍ୟା ହେଇଯିବ।
ଧନ ସବୁ କରିବ, ସେ ଅଜାର ଖୋଡ଼ା ଗୋଟା ମୁହଁରେ ମତେ ମାରି ହଉଛି।
ନା, ସେ ମୁହଁଟା କଣ କହିଲେ ମୁହଁ ଆଣିବ, ତା ଅଜା ନାକଟା ଆଣିବ। ସେ ନାକଟା କେମିତି ଦେଖାଯାଉଛି ଦେଖ, ଯେମିତି କ୍ୟାପସିକମଟା ମଝିରେ କିଏ କାଟି ଦେଇଛି, ୟା ଯେମିତି ଗୋଟେ ମଣ୍ଡା ଖିଆ ଅସୁର ନାକ।
ଯିବିନି।
ଯିବୁନି?
ଏ ଦିଅ ତାଳି।
ବାଡ଼ି ବସା ନଗଦ ଝାଡ଼ା ହଉଛି କାହିଁକି? ପଛକୁ ତ ଘୁଞ୍ଚି ଯାଉଛି।
କଣ ତା ମାନେ କଣ ମୁଁ କିଛି ବୁଝିପାରୁନି।
ସେ ବିଲେଇ ହଗିକି ମାଟି ପଳେଇ କରୁଛି, ୟାକୁ ବି ନଜର କରାଉନି।
ଭାଇ ଦେଖ, ମାଇକିଟାକୁ ଦି ଫାଳ କରିକି ଯିବି।
ଦି ଫାଳ କରିଦବୁ କାଇଁ? ତୁ କଣ କର ତ?
ଇଲେକ୍ଟ୍ରିକ କର ତ ପୁରା ଗ୍ରାଉଣ୍ଡ।
ହଁ, ମତେ ଚିହ୍ନି ନଉ ପୁଅ, ମୁଁ ଚିତ୍ରଗୁପ୍ତ।
ପଞ୍ଜିକାର।
ଆଉ ମୁଁ କିଏ?
ତୁ କିଏ କହୁନୁ ତୁ, ମୁଁ କାଇଁ କହିବି? ତୁ କହ କିଏ? ତୁ କହୁନୁ କିଏ?
ମୁଁ କହିବି?
ହଁ, ନିଜେ କହ ଭାଇ।
ଡରିବନି?
ତୁ ତୋର କଣ ଶିଖିଛୁ କହିବୁ କହ।
ନାଇଁ, ଡରିବନି ତ?
ଡରିବିନି, କହିଲେ କିଏ?
ମୁଁ ଉପେନ୍ଦ୍ର କୁମାର ପାହାଡ଼ ସିଂ।
କିଏ? ଓହୋ, ସେ ଯୋଉ ରେଡିଓର ସାମ ସମ୍ବାଦ କରୁଥିଲୁ କି? ରେ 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 ରେ, ତାକୁ ବି ମନେ ରଖି ତାହେଲେ ବୟସ ବୁଢ଼ା ହେଇଗଲାଣି ଆକୁ। ସାଲା ଉପେନ୍ଦ୍ର କୁମାର ପାଢ଼ୀ, ସେ କେଡ଼େ ସୁନ୍ଦର ଭଦ୍ରଲୋକ, ଏଟା ଦେଖାଯାଉଛି ପଞ୍ଚୁ ମିଆଁ ଭଳିଆ। ଖାସି କାଟେ ପଞ୍ଚୁ ମିଆଁ ଭାଇ, ପାଞ୍ଚ ପିଲା ନା ଭାଇ, ଏ ତାର ଭାଇଙ୍କ ସାଥି ପାଠ ଫାଟ କର ନା ଭାଇ। କାହା ଯାଇଛି ଭାଇ?
କାହା ଯାଇଛି?
ଆଚ୍ଛା, କଥା ଦେଖାଯାଉଛି। ହେଇ ଲୋ, ହେଇ। ନା ବଡ଼ ପ୍ରେସର ଦେଇଦେଲୁ, ଛୁଆ ଜନ୍ମ ହେଇଗଲା ନା କହିଲ ନା ଦେଖ ତା ଗୋଡ଼ ଫୋଡ଼ ପଳେଇ ଆସିବ ନା କଣ? ହେସା।
ତା ବାଡ଼ି ବସା ସେଠି ଛାଡୁଛୁ କଣ? ଫଳ ପଡ଼ିବ ଖାଇବୁ। ଏ ବଚ୍ଚା।
ଛୁଆ ମୁଣ୍ଡ ମାଡ଼ ହେଇଯିବ।
ମୁଣ୍ଡ ମାଡ଼େଇଯିବ ନା, ତୋ ମୁଣ୍ଡକୁ ମାରୁଛି, ଚିହ୍ନିଛୁ ମତେ? ଅନେଇଲୁ, ତୁ ଯଦି ମୋ ଚିତ୍ତ ଦେହରେ ହାତ ଦେବା ପାଇଁ ଚେଷ୍ଟା କରିଛୁ, ବାଡ଼ି ବସା ତୋ ସିଝା ଆଳୁକୁ ମୁଁ ଚକଟି ପକେଇବି।
ଯେମିତି ଉଦାହରଣ କର ନା, ଛୁଆ ନାଡ଼ା ଉଡ଼େଇଯିବ, ବେତାଳିଆ ହେଇଯିବ, ପେଟେ ଛୁଆ ପେଟରେ।
ଭାଇ,